ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ। ସତୀଗୁଡ଼ା ଡ୍ୟାମ୍ରେ ଦୁଇଟି ଡଙ୍ଗା ବୁଡ଼ିଯିବାରୁ 2 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଛନ୍ତି। ନିଖୋଜ ଥିବା ମତ୍ସ୍ୟଜୀବୀ ହେଉଛନ୍ତି ମନୀନ୍ଦ୍ର ରାୟ ଏବଂ ତାଙ୍କ ପତ୍ନୀ ତୁଳସୀ ମାଢ଼ି। ନିଖୋଜକୁ ଉଦ୍ଧାର କରିବା ପାଇଁ କୋରାପୁଟରୁ ଓଡ୍ରାଫ୍ ଟିମ୍ ସତୀଗୁଡ଼ା ଯାଇଛନ୍ତି। କୋରାପୁଟ ଓଡ୍ରାଫ୍ର ଏକ 25 ଜଣିଆ ଟିମ୍ ମାଲକାନଗିରି ଅଭିମୁଖେ ବାହାରିଛନ୍ତି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଏ ଟିମ୍ ମାଲକାନଗିରି ଯାଇଛି। ନିଖୋଜ ମତ୍ସ୍ୟଜୀବୀଙ୍କର ଖୋଜ ଖବର ମିଳିନାହିଁ। ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ ନେଇ ତତ୍ପରତା ପ୍ରକାଶ କରିଛନ୍ତି ଏସ୍ଆର୍ସି। ଆସନ୍ତାକାଲି ସୁଦ୍ଧା ଘରଭଙ୍ଗା ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ବିଦ୍ୟୁତ୍ ସରବରାହ ପୁନଃସ୍ଥାପନ ପାଇଁ ଟିପିଏସ୍ଓଡିଏଲ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆର୍ସି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କାଳବୈଶାଖୀରେ ଗଛ ଭାଙ୍ଗିଥିଲା, ଉଡ଼ିଯାଇଥିଲା ଘରର ଚାଳ ଛପର। ଏୟାରଷ୍ଟ୍ରିପ୍ ପାଚେରୀ ଭାଙ୍ଗିଯିବାରୁ 5 ଜଣ ଶ୍ରମିକ ମଧ୍ୟ ଗୁରୁତର ହୋଇଥିଲେ। ପାଚେରୀ କାର୍ଯ୍ୟ ଚାଲୁ ରହିଥିବା ବେଳେ ପ୍ରବଳ ପବନରେ ଭାଙ୍ଗିଯାଇଥିଲା ଏୟାରଷ୍ଟ୍ରିପ୍ର ପାଚେରୀ। ଗୁରୁତର ଶ୍ରମିକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଆଜି ଅପରାହ୍ନରେ ଭୀଷଣ ପବନ ହୋଇଥିଲା। ବିଭିନ୍ନ ସ୍ଥାନରେ ବିଶାଳକାୟ ଗଛ ପଡ଼ିଥିଲା। ଏପରିକି ଜାତୀୟ ରାଜପଥରେ ଗଛ ପଡ଼ିଯିବାରୁ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ଅଗ୍ନିଶମ ବାହିନୀ ରାସ୍ତା ସଫା କାର୍ଯ୍ୟରେ ଲାଗିଛନ୍ତି।
ଆଉ ଖବର ମିଳିଲା ଯେ ସତୀଗୁଡ଼ା ଡ୍ୟାମ୍ରେ ଫିସିଂ ପାଇଁ ଆମର ଗୋବିନ୍ଦ ସର୍ଦ୍ଦାର ବୋଲି 11 ନମ୍ବରର ସେ ଯାଇଥିଲେ, ଆଉ ସେ ଜଳବତରେ ବାହାରି ପାରିଲେନି। ଡଙ୍ଗା, କାଠ ଡଙ୍ଗା ନେଇକି ଯାଇଥିଲେ। ଏ ସ୍ପଟ୍ରେ ଜଣେ ଯାଇଥିଲେ, ଆଉ ଗୋଟେ ସ୍ପଟ୍ରେ ଯାଇଥିଲେ ସେମାନେ ମା ଝିଅ ଯାଇଥିଲେ। ସେଥିରେ ପୁଅ ପଳେଇ ଆସିଛି, ଆଉ ତୁଳସୀ ମାଡ଼ି ବୋଲି ସେ ସେଠି ମିସିଂ ଅଛନ୍ତି।
ସେମାନଙ୍କୁ ଖୋଜାଖୋଜି ପାଇଁ?
ହଁ, ତାଙ୍କ ପାଇଁ ଆମର ଲୋକାଲ ଖୋଜିଥିଲୁ। ଯେହେତୁ ସନ୍ଧ୍ୟା ହେଇଗଲା, କାଲି ସକାଳ ହାତ ରେସ୍କ୍ୟୁ କାମ ଆରମ୍ଭ କରିବୁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ତହସିଲଦାର, ବିଡ଼ିଓ ଏବଂ ଡିଷ୍ଟ୍ରିକ୍ଟ ଫାୟାର ଅଫିସରଙ୍କ ଟିମ୍କୁ ସେନ୍ସିଟାଇଜ୍ କରିଦେଇଛୁ, ଆଲର୍ଟ କରିଦେଇଛୁ। ସେମାନେ ଅଲରେଡ଼ି ଅନ୍ the job. ରାସ୍ତା କ୍ଲିୟରିଂ ହେଉଛି ଏବଂ କିଛି ଜାଗାରେ କାନ୍ଥ ପଡ଼ିକି, ଯେମିତି ଆମର ଏୟାର ଷ୍ଟ୍ରିପ୍, ନୂଆ ଏୟାର ଷ୍ଟ୍ରିପ୍ ଯେଉଁ ତିଆରି ହେଉଛି, ସେଠି କାନ୍ଥ ପଡ଼ିକି କିଛି ଲୋକ ଇଞ୍ଜୋର ହେଇଥିବା ଶୁଣିବା ପାଇଁ ପାଉଛି। ଆଣ୍ଡ ଦେ have, ମାନେ ସେମାନଙ୍କୁ ଅଲରେଡ଼ି ମେଡ଼ିକାଲକୁ ସିଫ୍ଟ କରିଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ଅନ୍ the job ଅଛି ଏବଂ ଡ୍ୟୁ ଆକ୍ସନ୍ ନିଆଯାଉଛି। ତୁରନ୍ତ ସମସ୍ୟା ଗୁଡ଼ିକର ସମାଧାନ କରାଯିବ। ମାଟି ଘର ଏବଂ ଛପର ଘର, ଟିଣ ଘର ରହିଛି, ସେଇ ଗାଁ ଗୁଡ଼ିକର ଟିକେ ନଜର ରଖିବା ପାଇଁ କୁହାହେଇଛି, ଖବର ନେବା ପାଇଁ କୁହାହେଇଛି। ସେଠି ଘର ଗୁଡ଼ାକ ଡ୍ୟାମେଜ୍ ହେଇଥିବାର ବହୁତ ସମ୍ଭାବନା ରହୁଛି। ଆମେ କାଲି ସକାଳ ସୁଦ୍ଧା ଆମେ ପ୍ରିଲିମିନାରୀ ରିପୋର୍ଟ ପାଇଯିବୁ, ଏସ୍ଆର୍ସିଙ୍କୁ ଜଣାଇବୁ ଏବଂ ଆମ ଦୃଷ୍ଟିରେ ଯେଉଁଗୁଡ଼ାକ ଆସି ସାରିଲାଣି, ସେଗୁଡ଼ିକ ଆମେ ପଲିଥିନ୍ ଦେଇକରି ସାହାଯ୍ୟ କରାଯାଉଛି ସେ ଲୋକମାନଙ୍କୁ।
ଏ ଅତ୍ୟନ୍ତ ସାଂଘାତିକ ଘଟଣା। ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ ରଚିଛି। ସତୀଗୁଡ଼ା ଡ୍ୟାମ୍ରେ ଦୁଇଟି ଡଙ୍ଗା ବୁଡ଼ିଯିବାରୁ 2 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ନିଖୋଜ ଥିବା ମତ୍ସ୍ୟଜୀବୀ ହେଉଛନ୍ତି ମନୀନ୍ଦ୍ର ରାୟ ଏବଂ ତାଙ୍କ ପତ୍ନୀ ତୁଲସା ମାଢ଼ି। ନିଖୋଜକୁ ଉଦ୍ଧାର କରିବା ପାଇଁ କୋରାପୁଟରୁ ଓଡ୍ରାଫ୍ ଟିମ୍ ସତୀଗୁଡ଼ା ଯାଇଛନ୍ତି। କୋରାପୁଟ ଓଡ୍ରାଫ୍ର ଏକ 25 ଜଣିଆ ଟିମ୍ ମାଲକାନଗିରି ଅଭିମୁଖେ ଯାଇଛନ୍ତି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଏ ଟିମ୍ ମାଲକାନଗିରି ଯାଇଛି। ନିଖୋଜ ମତ୍ସ୍ୟଜୀବୀଙ୍କର ଖୋଜ ଖବର ମିଳିନାହିଁ। ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ ନେଇ ତତ୍ପରତା ପ୍ରକାଶ କରିଛନ୍ତି ଏସ୍ଆର୍ସି। ଆସନ୍ତାକାଲି ସୁଦ୍ଧା ଘରଭଙ୍ଗା ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ବିଦ୍ୟୁତ୍ ସରବରାହକୁ ପୁନଃ ସ୍ଥାପନ କରିବା ପାଇଁ ଟିପିଏସ୍ଓଡିଏଲ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। କାଳବୈଶାଖୀରେ ଘର ଭାଙ୍ଗିଥିବା ବେଳେ ଚାଳ ଛପର ଉଡ଼ିଥିଲା ଏବଂ ଗଛ ଭାଙ୍ଗିଥିଲା। ଏୟାରଷ୍ଟ୍ରିପ୍ ପାଚେରୀ ଭାଙ୍ଗିବାରୁ 5 ଜଣ ଶ୍ରମିକ ଗୁରୁତର ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଈଶ୍ୱର ପଟ୍ଟନାୟକ ଆମ ସହିତ ଅଛନ୍ତି, ମାଲକାନଗିରି ରିପୋର୍ଟର। ଈଶ୍ୱର, ଏକ ଅଭାବନୀୟ ଘଟଣା, 2 ଜଣ ଏବେ ବି ନିଖୋଜ ଅଛନ୍ତି। କ'ଣ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ ବା ପଦକ୍ଷେପ ଗ୍ରହଣ କରାଯାଉଛି? ଈଶ୍ୱର, ଆପଣ ମୋତେ ଶୁଣିପାରୁଛନ୍ତି? ଠିକ୍ ଅଛି, ଖୁବ୍ ଶୀଘ୍ର ଆମେ ସଂଯୋଗ କରିବୁ ଆପଣଙ୍କୁ। କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ବିଷୟ ତାହା ହେଲା ମାଲକାନଗିରିରେ ପ୍ରଚଣ୍ଡ କାଳବୈଶାଖୀ ବା ପ୍ରବଳ କାଳବୈଶାଖୀ ଆଜି ଅପରାହ୍ନ ଦେଖିବାକୁ ମିଳିଥିଲା। ସତୀଗୁଡ଼ା ଡ୍ୟାମ୍ରେ ଦୁଇଟି ଡଙ୍ଗା ବୁଡ଼ି ଯାଇଥିଲା, ଯେଉଁଥିରେ 2 ଜଣ ମତ୍ସ୍ୟଜୀବୀ ଏବେ ବି ନିଖୋଜ ଅଛନ୍ତି। ସେମାନେ ସ୍ୱାମୀ ସ୍ତ୍ରୀ ବୋଲି ସୂଚନା ମିଳିଛି। ମନୀନ୍ଦ୍ର ରାୟ ଏବଂ ତାଙ୍କ ପତ୍ନୀ ତୁଳସୀ ମାଢ଼ି। ନିଖୋଜକୁ ଉଦ୍ଧାର କରିବା ପାଇଁ କୋରାପୁଟରୁ ଓଡ୍ରାଫ୍ ଟିମ୍ ଯାଇଛନ୍ତି ମାଲକାନଗିରି। ସେପଟେ ମାଲକାନଗିରିରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ପ୍ରଦାନ କରିବାକୁ ମାଲକାନଗିରି ଜିଲ୍ଲାପାଳଙ୍କୁ ମଧ୍ୟ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ସୂଚନା ରହିଛି ତାହା ହେଲା ସତୀଗୁଡ଼ା ଡ୍ୟାମ୍ରେ ଏବେ ବି 2 ଜଣ ନିଖୋଜ ଅଛନ୍ତି। ସେ 2 ଜଣ ସ୍ୱାମୀ ସ୍ତ୍ରୀ। ଦୁଇଟି ଡଙ୍ଗା ବୁଡ଼ି ଯାଇଥିଲା, ଯେଉଁଥିରେ 2 ଜଣ ମତ୍ସ୍ୟଜୀବୀ ଏବେ ବି ନିଖୋଜ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଈଶ୍ୱର ପଟ୍ଟନାୟକ ଅଛନ୍ତି। ଈଶ୍ୱର, ସତୀଗୁଡ଼ା ଡ୍ୟାମ୍ରେ ଯେଉଁ ଦୁଇଟି ଡଙ୍ଗା ବୁଡ଼ି ଯାଇଥିଲା ତାର ଷ୍ଟାଟସ୍ ବର୍ତ୍ତମାନ କ'ଣ? ସେ 2 ଜଣ ଯେଉଁମାନେ ନିଖୋଜ ଥିଲେ ତାଙ୍କ ସମ୍ପର୍କରେ କିଛି ପତ୍ତା ମିଳିଲାଣି କି? ଏବଂ ଯେଉଁ ଟିମ୍, ଓଡ୍ରାଫ୍ ଟିମ୍ କୋରାପୁଟରୁ ଯାଇଥିଲେ, ସେମାନେ ଆଜି ଉଦ୍ଧାର କାର୍ଯ୍ୟ କରୁଛନ୍ତି ନା ଆସନ୍ତାକାଲି କରିବେ?
ଯୋଉ ସେଠାରେ ଯୋଉ ଭଳିଆ ଯୋଉ ଅବସ୍ଥା ଯୋଉ ହେଇଛି ମାଲକାନଗିରି ସହରରେ, ବିଶେଷ କରି ଯୋଉ ମାଲକାନଗିରି ସହରର ପାଖାପାଖି 5 କିଲୋମିଟର ରେଡିୟସରେ ଯୋଉ ପ୍ରକାର ଯୋଉ ତାଣ୍ଡବ ଯୋଉ ଘଟେଇଛି, ଯୋଉ କାଳବୈଶାଖୀ ଯୋଉ ତାଣ୍ଡବ ଘଟେଇଛି, ବହୁତ କ୍ଷୟକ୍ଷତି ହେଇଛି ମାଲକାନଗିରିରେ। ପୁରା ରାସ୍ତା, ମୁଖ୍ୟ ରାସ୍ତା ଯୋଉ ଅଛି ଧରନ୍ତୁ ମାଲକାନଗିରି ବାଲିମେଳା ରାସ୍ତା, ଧରନ୍ତୁ ମାଲକାନଗିରି କାଲିମେଳା ରାସ୍ତା ଏବଂ ମାଲକାନଗିରି ଜୟପୁର ରାସ୍ତାରେ ସବୁ ଜାଗାରେ ପ୍ରାୟ ଗଛ ପଡ଼ିଛି, ବଡ଼ ବଡ଼ ଗଛ ପଡ଼ିଛି ଏବଂ ଗଛ ସବୁ ପଡ଼ିବା ଦ୍ୱାରା ରାସ୍ତା
ଅବରୋଧ ମଧ୍ୟ ହେଇଛି। ଯାନବାହନ ଚଳାଚଳ ବହୁ ଜାଗାରେ ଅସୁବିଧା ବି ସୃଷ୍ଟି ହେଇଛି। ବର୍ତ୍ତମାନ ଯୋଉ ଅଗ୍ନିଶମ ବିଭାଗ ଯୋଉ ଅଛି ଆଉ ବିଦ୍ୟୁତ ବିଭାଗ ଅଛି, ଏମାନେ ସବୁ ବର୍ତ୍ତମାନ ଦ୍ରୁତ ଗତିରେ ପୁରା ରାତି ହେଲେ ମଧ୍ୟ ସେମାନେ ପୁରା ଏବେ ଲାଗିଛନ୍ତି। ସବୁ ବିଭିନ୍ନ ପ୍ରକାର ଇଏ ଗଛପତ୍ର ସବୁ କାଟୁଛନ୍ତି ଏବଂ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଲାଇଭ୍ ଦେଖନ୍ତୁ ଆପଣ କେମିତି ସେଭଳିଆ ଯୋଉ ଅବସ୍ଥା ଯୋଉ ହେଇଛି, ଯୋଉ ମାଲକାନଗିରି ଗଛ ପତ୍ର କାଟିକିରି ଯୋଉ ଲାଇନ୍ ବ୍ୟବସ୍ଥା ଅବ୍ୟବସ୍ଥା ହେଇଛି, ପୁରା ବର୍ତ୍ତମାନ ଲାଇନ୍ ସଜାଡ଼ିବାରେ ଚାଲିଛି ଏବଂ ରାସ୍ତା ମଧ୍ୟ କ୍ଲିୟର ହେବାକୁ ଚାହୁଁଛି। ଆମ ସହିତ ଏଠି ଜଣେ ବିଦ୍ୟୁତ ବିଭାଗ ଅଧିକାରୀ ଅଛନ୍ତି, ଆସି ଚେଷ୍ଟା କରିବା ତାଙ୍କ ସହିତ କିଛି କଥା ହେବା ପାଇଁ। ସାର୍, ଟିକେ ଲାଇନ୍ ଯୋଉ ଅବସ୍ଥା ହେଇଛି ସାର୍, କଣ ଟିକେ ତାର କଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି କଣ? ନିଶ୍ଚିତ ଭାବରେ ଦେଖୁଥିବେ ଆପଣ, ଉପରେ ବି ଆପଣ ଏଠି ଗଛ ଯୋଉ କଟା ହେଇଛି, ତାକୁ ମଧ୍ୟ କାଟିଦେଇ ସେମାନେ ସବୁ ଗଛ କାଟିକି ବର୍ତ୍ତମାନ ଲାଇନ୍ ଦିଆଯାଉଛି, ଲାଇନ୍ ସଜାଇବା ପାଇଁ ବ୍ୟବସ୍ଥା କରାଯାଉଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ ଆମ ସହିତ ଥିଲେ, ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବରେ ଆମକୁ ସୂଚନା ପ୍ରଦାନ କରୁଥିଲେ ଆମ ମାଲକାନଗିରି ରିପୋର୍ଟର।